ଲଗାଣ ବର୍ଷା ଯୋଗୁଁ ଗାଁ ମଝିରେ ଚାଲୁଛି ଅଣ୍ଟାଏ ଉଚ୍ଚର ବର୍ଷା ପାଣି। କଣାସ ଦିବ୍ୟସିଂହପୁର ପଞ୍ଚାୟତ ହଳଦୀପଦର ଗାଁ ନିକଟ ମଲାଗୁଣି ନଈକୁ ସଂଯୋଗ କରୁଥିବା ଉଇଖିଆ ନଦୀରେ 50 ଫୁଟର ଘାଇ ସୃଷ୍ଟି ହୋଇଛି। ଏହା ପ୍ରଭାବରେ ନଦୀକୂଳିଆ ଗାଁଗୁଡ଼ିକରେ ବର୍ଷା ପାଣି ପଶିଛି। 6ଟି ଗାଁ ଏବେ ଜଳମଗ୍ନ ଅବସ୍ଥାରେ ରହିଛି। ହଳଦୀପଦର, ତଇଲା, ଅଭୟପୁର, ବରଗଡ଼, ବାରମାଣ, ତୋଟପଡ଼ା ଗାଁ ଏବେ ପାଣି ଘେରରେ। ଲୋକଙ୍କର ସାଧାରଣ ଜୀବନଯାତ୍ରା ପ୍ରଭାବିତ ହୋଇଛି। ପରେ ରୋଷେଇ ଘରଠାରୁ ଆରମ୍ଭ କରି ଦୈନନ୍ଦିନ କାମ କରିବାରେ ଲୋକେ ସମସ୍ୟା ଭୋଗୁଛନ୍ତି। ତେଣୁ ଗାଁରୁ ଜଳ ନିଷ୍କାସନ ପାଇଁ ପ୍ରଶାସନକୁ ନିବେଦନ କରିଛନ୍ତି। ପାଣି ଜମି ରହିବା ଯୋଗୁଁ ଲୋକେ ଘରୁ ବାହାରକୁ ବାହାରି ପାରୁନାହାନ୍ତି। ଲଗାଣ ବର୍ଷା ଯୋଗୁଁ ଗାଁ ମଝିରେ ଚାଲୁଛି ଅଣ୍ଟାଏ ଉଚ୍ଚର ବର୍ଷା ପାଣି। କଣାସ ଦିବ୍ୟସିଂହପୁର ପଞ୍ଚାୟତ ହଳଦୀପଦର ଗାଁ ନିକଟ ମଲାଗୁଣି ନଈକୁ ସଂଯୋଗ କରୁଥିବା ଉଇଖିଆ ନଦୀରେ 50 ଫୁଟର ଘାଇ ସୃଷ୍ଟି ହୋଇଛି। ଏହା ପ୍ରଭାବରେ ନଦୀକୂଳିଆ ଗାଁଗୁଡ଼ିକରେ ବର୍ଷା ପାଣି ପଶିଯାଇଛି। 6ଟି ଗାଁ ଏବେ ଜଳମଗ୍ନ ଅବସ୍ଥାରେ। ହଳଦୀପଦର, ତଇଲା, ଅଭୟପୁର, ବରଗଡ଼, ବାରମାଣ, ତୋଟପଡ଼ା ଗାଁ ଏବେ ପାଣି ଘେରରେ ରହିଛି। ତେବେ ଲୋକଙ୍କର ସାଧାରଣ ଜୀବନଯାତ୍ରା ପ୍ରଭାବିତ ହୋଇଛି। ଘରେ ରୋଷେଇଠାରୁ ଆରମ୍ଭ କରି ଦୈନନ୍ଦିନ କାମ କରିବାରେ ଲୋକେ ସମସ୍ୟା ଭୋଗୁଛନ୍ତି। ତେଣୁ ଗାଁରୁ ଜଳ ନିଷ୍କାସନ ପାଇଁ ପ୍ରଶାସନକୁ ନିବେଦନ କରିଛନ୍ତି ଗାଁ ଲୋକେ। ଗାଁ ମଝିରେ ପାଣି ଚାଲିବା ଫଳରେ ଲୋକଙ୍କର ଜୀବନଯାତ୍ରା ପ୍ରଭାବିତ ହେଉଛି ଏବଂ ଏ ହେଉଛି ତାର ଚିତ୍ର। ଅଣ୍ଟାଏ ଉଚ୍ଚର ପାଣି ଗାଁ ମଝି ରାସ୍ତାରେ ପ୍ରବାହିତ ହେଉଛି। ଏହା ଭିତରେ ପ୍ରଶାସନକୁ ଗ୍ରାମବାସୀମାନେ ଅନୁରୋଧ ବି କରିଛନ୍ତି ଯେ ପାଣି ନିଷ୍କାସନର ବ୍ୟବସ୍ଥା କରାଯାଉ, କାରଣ ଏଭଳି ସ୍ଥିତିରେ ସେମାନଙ୍କର ସାଧାରଣ ଜୀବନଯାତ୍ରା ପ୍ରଭାବିତ ହେଉଛି। ସେପଟେ 50 ଫୁଟର ଘାଇ ସୃଷ୍ଟି ମଧ୍ୟ ହୋଇଛି, ଯାହାଫଳରେ ଏଭଳି ସ୍ଥିତିର ସାମ୍ନା କରିବାକୁ ପଡୁଛି ଗାଁର ଲୋକଙ୍କୁ।